ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବୈକୁଣ୍ଠ ଚତୁର୍ଦ୍ଦଶୀର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବୈକୁଣ୍ଠ ଚତୁର୍ଦ୍ଦଶୀ କ'ଣ ଏବଂ କାହିଁକି ପାଳନ କରାଯାଏ, ଏହାର ମାହାତ୍ମ୍ୟ କ'ଣ, ସେ ବିଷୟରେ ଜାଣିବା ପାଇଁ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ ବୈକୁଣ୍ଠ ଚତୁର୍ଦ୍ଦଶୀ ମୁଁ ଓଡିଆ। ପୁରୁଣା ଭିଡ଼ିଓରେ ସବୁକିଛି ଏ ବିଷୟରେ ମୁଁ କହିଛି। ଗୋଟେ ଜରୁରୀ କଥା କହିଦେଉଛି, ତାପରେ ଭିଡ଼ିଓ ଆରମ୍ଭ କରିବା। ଆଜି ମହାଦେବଙ୍କର ଉତ୍ଥାପନ, ଶିବ ଉତ୍ଥାପନ। ଆଜି ଚତୁର୍ଦ୍ଦଶୀ ତିଥି 5ଟା 23ରୁ ପ୍ରବେଶ କରୁଛନ୍ତି। 5ଟା 23ରୁ ହିଁ ମହାଦେବଙ୍କର ପୂଜା ଆରମ୍ଭ ହେଇଗଲାଣି। ତ ଯେଉଁମାନେ କରିଥିବେ କରିଥିବେ, ଯେଉଁମାନେ କରିପାରିନଥିବେ ସେମାନେ ମଧ୍ୟରାତ୍ରିରେ କରିପାରିବେ। ମହାଦେବଙ୍କର ଉତ୍ଥାପନ ମଧ୍ୟରାତ୍ରିରେ କରାଯାଇଥାଏ। ଯଦି ମଧ୍ୟରାତ୍ରିରେ କରିପାରିବେ ନାହିଁ, କିଛି ଜିନିଷ ଆପଣଙ୍କ ପାଖରେ ନାହିଁ, ଯୋଗାଡ଼ ଯନ୍ତ୍ର କରିନାହାନ୍ତି, ତାହେଲେ ଆପଣ କାଲି ଭୋରୁ ଭୋରୁ ଆପଣ କରିପାରିବେ। ସେମିତି ଭାବିବେ ନାହିଁ କି ଆପଣଙ୍କ ହାତରୁ ସମୟ ପଳେଇଲାଣି। କାଲି ଦିନ 3ଟା 54 ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ତିଥି ରହିଛି। ଦିନବେଳା କରିବେ। ଆପଣ ଗୃହସ୍ଥ, ତେଣୁ ଆପଣଙ୍କୁ କ୍ଷମା ଦିଆଯିବ। ଯଦି ନ କରିକି ଆପଣ ମନ ଦୁଃଖରେ ରହିବେ, ତା ଅପେକ୍ଷା ଆପଣ ଦିନରେ ହିଁ କରିଦେବେ। ଆଉ ଉତ୍ଥାପନର ବିଧି ପୁରା ସମାନ ରହିବ। ଯେମିତି ଶ୍ରୀହରି ବିଷ୍ଣୁଙ୍କର ଉତ୍ଥାପନର ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଥିଲି ଉତ୍ଥାପନ ଏକାଦଶୀର, ସେମିତି ମହାଦେବ ଶୟନରୁ ଜାଗ୍ରତ ହେବେ, ତାଙ୍କର ବିଶେଷ ଭାବରେ ସ୍ନାନ, ଅଭିଷେକ, ପୂଜା, କିନ୍ତୁ ଶ୍ରୀହରିଙ୍କ ସହିତ ଏକାଠି ବସିକି ପୂଜା ହେବେ। ବୈକୁଣ୍ଠ ଚତୁର୍ଦ୍ଦଶୀ ନା, ହରିହର ଏକାଠି ପୂଜା ପାଇବେ। ଆପଣଙ୍କର ଗୋଟିଏ ପ୍ରଶ୍ନ ଥିଲା କି ତୁଳସୀ କାଠିକୁ ଆମେ ଦୀପରେ ଜଳେଇ ପାରିବା କି ନାହିଁ। ଏ ପ୍ରଶ୍ନଟିକୁ ହିଁ ମୁଁ ଠିକ୍ସେ ବୁଝିପାରୁନି କି ତୁଳସୀ କାଠିକୁ ଦୀପରେ ଜଳେଇବା ଅର୍ଥ, ଯେମିତିକି ଆମେ ଦୀପ ଜଳେଇବା ସମୟରେ ଗୋଟିଏ ବଳିତା ଆମେ ପକାଉଛେ ତେଲରେ ବା ଘିଅରେ, ସେ ବଳିତାରେ ଆମେ ଅଗ୍ନି ସଂଯୋଗ କଲେ ସେ ବଳିତାଟି ଜଳୁଛି ଦୀପ ସଦୃଶ। ତ ସେଇଭଳି ଭାବରେ ଆପଣ କହୁଛନ୍ତି କି ସେ ବଳିତା ଜାଗାରେ ତୁଳସୀ କାଠି ରଖିବା ପାଇଁ। ସେମିତି ଯଦି ଆପଣ କହୁଥିବେ, ତାହେଲେ ନା, ସେମିତି କେବେ ରହିବ ନାହିଁ। ଆପଣ ମନେ ରଖିଥାନ୍ତୁ, ଦେବବୃକ୍ଷ, ଦେବବୃକ୍ଷ କହିଲେ ଯେଉଁ ବୃକ୍ଷ ପୂଜା ପାଆନ୍ତି, ଦେବବୃକ୍ଷ କେବେ ବି ଜଳିବେ ନାହିଁ। ଯଦି ଆପଣ ଦେବବୃକ୍ଷଙ୍କୁ ଜାଳିବେ, ତାହେଲେ ବ୍ରହ୍ମହତ୍ୟା ପାତକ ଲାଗିବ, ବ୍ରହ୍ମହତ୍ୟା ପାପ ଲାଗିବ ଆପଣଙ୍କୁ। ଦେବବୃକ୍ଷ କିଏ କିଏ? ଆପଣ ଯେମିତିକି ମା ତୁଳସୀଙ୍କୁ ପୂଜା କରୁଛନ୍ତି, ମା ତୁଳସୀ ହେଉଛନ୍ତି ଦେବବୃକ୍ଷ। ସେ ସ୍ୱୟଂ ଦେବୀ ଲକ୍ଷ୍ମୀ ସ୍ୱରୂପା। ସିଏ ଲକ୍ଷ୍ମୀ ସ୍ୱରୂପା କହିଲେ ମା ଲକ୍ଷ୍ମୀଙ୍କର ସ୍ୱରୂପ, ନିଜ ରୂପ, ମାନେ ମା ଲକ୍ଷ୍ମୀ ନିଜେ ସିଏ। ସେଥିପାଇଁ ଆମେ ତ ତାଙ୍କୁ ଗଳାରେ ଧାରଣ କରିକି ରଖିଥାଏ। ଭଗବାନ ଶ୍ରୀହରି ବିଷ୍ଣୁ ତାଙ୍କୁ ହୃଦୟରେ ସ୍ଥାନ ଦିଅନ୍ତି, ମସ୍ତକରେ ସ୍ଥାନ ଦିଅନ୍ତି। ମାଙ୍କର ସ୍ଥାନ ବହୁତ ଉପରେ। ତେଣୁ ମାଙ୍କୁ କେବେ ବି ଜାଳିବେ ନାହିଁ। ଜାଳିଲେ ପାପ ହେଇଯିବ ଆପଣଙ୍କର। ବର୍ତ୍ତମାନ ଆଗକୁ ମାର୍ଗଶିର ମାସ ଆସୁଛି। ଯେମିତିକି ଆପଣମାନେ ଧାନ ମାଣିକା ପୂଜା କରୁଛନ୍ତି, ମା ଲକ୍ଷ୍ମୀଙ୍କର ପୂଜା କରୁଛନ୍ତି, ମା ଲକ୍ଷ୍ମୀଙ୍କର ଯେଉଁ ବସ୍ତ୍ର ଅଛି, ଆପଣ ମାଆଙ୍କୁ ଯେତେବେଳେ ଧାନ ମାଣରେ ବସେଇକି ପୂଜା କରୁଛନ୍ତି, ଧାନ ମେଣ୍ଟା ରଖୁଛନ୍ତି, ଗୋଟେ ବସ୍ତ୍ରରେ ଘୋଡ଼େଇ ଦେଉଛନ୍ତି, ତ ସେଇ ଯେଉଁ ବସ୍ତ୍ର ଆପଣଙ୍କ ଘରେ 3-4 ଖଣ୍ଡ ବସ୍ତ୍ର ମାଆଙ୍କର ନିଶ୍ଚିନ୍ତ ଥିବ, ଅଧିକା ଥିବ। ତ ସେ ବସ୍ତ୍ରରୁ ଖଣ୍ଡେ ଆପଣ ନିଆଁ ଲଗେଇ ପୋଡ଼ିପାରିବେ? ଆପଣଙ୍କୁ କିଏ କହିବ ପୋଡ଼ିପାରିବେ କି? ପୋଡ଼ିବେ ନାହିଁ। କାହିଁକି ନା ଦେବୀଙ୍କର ବସ୍ତ୍ର, ଦେବୀଙ୍କର ବସ୍ତ୍ର ଯଦି ଚିରିଗଲା, ଫାଟିଗଲା, ତାହେଲେ କ'ଣ କରିବା? ଜଳରେ ବିସର୍ଜନ କରିବା। ଦେବୀଙ୍କର ବସ୍ତ୍ରକୁ ଯଦି ନିଆଁ ଲଗେଇ ପୋଡ଼ିବା ନାହିଁ, ତାହେଲେ ଦେବୀଙ୍କର ଯିଏ ଦେବୀ, ଯିଏ ବୃକ୍ଷ ସ୍ୱରୂପା, ମାନେ ଦେବୀ ସେ ଯେଉଁ ସ୍ୱରୂପରେ ଥାନ୍ତୁ, ଯେଉଁ ରୂପରେ ହେଇଥାନ୍ତୁ, ସେ ତ ଦେବୀ ନା। ମା ତୁଳସୀ ହେଉଛନ୍ତି ବୃକ୍ଷ ରୂପରେ ଦେବୀ। ତେଣୁ ତାଙ୍କର ଯେଉଁ କାଷ୍ଠ, ସେ ତାଙ୍କର ଶରୀର। ତ ତୁଳସୀର ଯେଉଁ କାଷ୍ଠ, ଯେଉଁ କାଠି ଆପଣ କହୁଛନ୍ତି ବା ତୁଳସୀ ଗଛର ଯେଉଁ ଶୁଖିଲା ଡାଳ, ସେ ହେଉଛି ତୁଳସୀ କାଷ୍ଠ। ତେଣୁ ସେ କାଷ୍ଠ ମଧ୍ୟ ଦେବୀଙ୍କ ଶରୀରର ଅଂଶ। ସେ ଶୁଖିଲେ ମଧ୍ୟ ସେ ତୁଳସୀ। ସେ ଶୁଖିବା ପରେ ହିଁ ତାଙ୍କୁ କଣ୍ଠରେ ଧାରଣ କରାଯାଏ। ମଣିଷ ଶରୀରର ସବୁଠାରୁ ଉଚ୍ଚା ଜାଗା କଣ୍ଠ ନା ନାହିଁ? ତ କଣ୍ଠରେ ଧାରଣ କରାଯାଇଥାଏ, କଣ୍ଠି, ତୁଳସୀ କଣ୍ଠି ଭାବରେ। ତେଣୁ ତାଙ୍କୁ କେବେ ବି ଆପଣ ଜାଳିବେ ନାହିଁ। ଦେବବୃକ୍ଷ ଯେମିତିକି ଅଁଳା ବୃକ୍ଷ ଦେବବୃକ୍ଷ, ବେଲ ଗଛ ସିଏ ବି ଦେବବୃକ୍ଷ ନା ନାହିଁ? ବେଲ ପତ୍ରକୁ କେବେ ଆପଣ ରୋଷେଇ କରିବା ସମୟରେ ଚୁଲିରେ ନେଇକି ଜଳାଜଳି କରିବେ ନାହିଁ। ଅଁଳା ଗଛର ଡାଳ, ଅଁଳା ପତ୍ର, ବେଲ ଗଛର ଡାଳ ଏସବୁ ଜାଳିବେ ନାହିଁ। ଏସବୁ ଜାଳେଣୀ କାଠ ନୁହେଁ। ଆମର ଶାସ୍ତ୍ରରେ ସବୁ ନିୟମ ଅଛି, ଜାଳେଣୀ ଭାବରେ କେଉଁ କାଠକୁ ଆମେ ବ୍ୟବହାର କରିପାରିବା। ସମିଧ, ସମିଧ କହିଲେ ବୁଝୁଛନ୍ତି? ଯେତେବେଳେ ଆମର ଯଜ୍ଞ ହୁଏ, ଯଜ୍ଞ ହୋମ ଇତ୍ୟାଦି ହୁଏ, ସେତେବେଳେ ଯେଉଁ କାଷ୍ଠ ବ୍ୟବହାର କରାଯାଇଥାଏ, ସେ କାଷ୍ଠ, କାଷ୍ଠ କହିଲେ କାଠ ଯାହାକୁ କହୁଛନ୍ତି, ତାକୁ ସଂସ୍କୃତରେ କାଷ୍ଠ କୁହାଯାଏ। ତ ସେଇ କାଠକୁ କୁହାଯାଏ, ଯେତେବେଳେ ଯଜ୍ଞ କରାଯାଏ ବା ହୋମ କରାଯାଏ, ତାକୁ କୁହାଯାଏ ସମିଧ। ବିଭିନ୍ନ ସ୍ଥାନରେ ବିଭିନ୍ନ ନାଁ ରହିଛି। ତ ସମିଧ ଭାବରେ କେବଳ ପଳାସ ନେଇପାରିବେ। ଯେମିତି ଆମ୍ବ କାଠ ଆପଣ ନେଉଛନ୍ତି, ଆପଣଙ୍କର ହୋମ ଇତ୍ୟାଦି ହେଉଛି, ତ ଆପଣ ସେଠି ତୁଳସୀ କାଠିର ବ୍ୟବହାର କରିପାରିବେ ନାହିଁ, ତୁଳସୀ କାଷ୍ଠର କିମ୍ବା ଅଁଳା କାଷ୍ଠର ବ୍ୟବହାର କରିପାରିବେ ନାହିଁ, ବିଲ୍ୱ ବା ବେଲର କାଷ୍ଠର ବ୍ୟବହାର କରିପାରିବେ ନାହିଁ। ସବୁ ଜିନିଷର ନିୟମ ଅଛି। ତେଣୁ କେବେ ବି ତୁଳସୀ କାଷ୍ଠକୁ ଆପଣ ଜାଳିବେ ନାହିଁ।
କାର୍ତ୍ତିକ ମାସ ଧର୍ମ ମାସ ଏବଂ କାର୍ତ୍ତିକ ବ୍ରତ ସବୁଠାରୁ ମହାନ ବ୍ରତ। ଆଉ ଏଇ ମହାନ ବ୍ରତରେ ସବୁଠାରୁ ମହାନ ଦେବୀ ହେଉଛନ୍ତି ମା ତୁଳସୀ। ମା ତୁଳସୀଙ୍କର ଯେଉଁ ମଣ୍ଡପ ଅଛି, ସେଇ ମଣ୍ଡପ ଉପରେ ସମସ୍ତ ଦେବାଦେବୀଙ୍କୁ ଆବାହନ କରିକି କାର୍ତ୍ତିକ ମାସ ସାରା ପୂଜା କରାଯାଇଥାଏ। ରାଇ ଦାମୋଦରଙ୍କର ପୂଜା କରାଯାଇଥାଏ। ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଦାମୋଦର ନାମରେ ପୂଜା କରାଯାଇଥାଏ। ଏବଂ ରାଇ କିଏ? ରାଇ କିଶୋରୀ କିଏ? ସେ ରାଇ କିଶୋରୀ ଆମେ କହୁଛେ ଶ୍ରୀରାଧା, ମାନେ ମାଆଙ୍କୁ ଆମେ ମା ଲକ୍ଷ୍ମୀ କହୁଛେ। ମା ଲକ୍ଷ୍ମୀ ହୁଅନ୍ତୁ, ଶ୍ରୀରାଧା ହୁଅନ୍ତୁ, ସମସ୍ତେ କାର୍ତ୍ତିକ ମାସରେ ସେଇ ମା ତୁଳସୀ ରୂପରେ ଅଛନ୍ତି। ମା ତୁଳସୀ ଏବଂ ପ୍ରଭୁ ଶାଳଗ୍ରାମଙ୍କର ପୂଜା ବା ରାଇ ଦାମୋଦରଙ୍କର ପୂଜା, ଇଏ ହେଉଛି କାର୍ତ୍ତିକ ମାସର ମାହାତ୍ମ୍ୟ। ତେଣୁ କାର୍ତ୍ତିକ ମାସରେ ପୂଜା କରୁଥିବା ତୁଳସୀ ଗଛରୁ ତୁଳସୀ ତୋଳାଯାଏ ନାହିଁ। ଯଦି ଆପଣ ତୁଳସୀ ତୋଳିବେ, ଅନ୍ୟ ଜାଗାରେ ଲଗେଇଥିବେ ତୋଳିବେ। ଅନ୍ୟ ମାସରେ ଯଦି ଆପଣଙ୍କ ପାଖରେ ତୁଳସୀ ନାହିଁ, ଆପଣ ପୂଜା ଗଛରୁ ତୋଳି ଦେଉଛନ୍ତି, ତାହେଲେ ସେ ଚଳିବ, କ୍ଷମଣୀୟ। କିନ୍ତୁ କାର୍ତ୍ତିକ ମାସରେ ମାଆଙ୍କ ଦେହରେ ହାତ ଲଗାଯାଏ ନାହିଁ, କାହିଁକିନା ଭଗବାନ ଶ୍ରୀହରି ବିଷ୍ଣୁ ବି ସେଇଠି ବିରାଜମାନ ଥାଆନ୍ତି। ତେଣୁ ମାଆଙ୍କୁ ଯେତେ ଆପଣ ଯେମିତିକି ଆଉଁସିଲା ପରି ଗେହ୍ଲା କରିକିରି ପୁରା ବହୁତ ଭକ୍ତି ଭାବରେ ମାଆଙ୍କର ପୂଜା କରିବେ, ସେବା କରିବେ, ତାହେଲେ ପ୍ରଭୁ ସେତେ ସନ୍ତୁଷ୍ଟ ହେବେ। ଆଉ ଗୋଟେ କାରଣ ବି ଆପଣଙ୍କୁ କହୁଛି, ପ୍ରଭୁଙ୍କ ହୃଦୟରେ ମା ଥାଆନ୍ତି। ତେଣୁ ଜଣଙ୍କ ହୃଦୟକୁ ଆମେ, ଆପଣଙ୍କ ହାର୍ଟକୁ ଯଦି କିଏ ଢାଉଁ ଢାଉଁକି ମାରିବ, ଜବରଦସ୍ତି ବାଡ଼େଇବ କି ଆପଣଙ୍କ ହୃଦୟକୁ ନେଇକି ନିଆଁ ଲଗେଇ ପୋଡ଼ିବ, ତାହେଲେ କେମିତି ଲାଗିବ? ବୁଝିପାରୁଛନ୍ତି ତ? ସେମିତି ତୁଳସୀ କାଷ୍ଠକୁ କେବେ ବି ପୋଡ଼ିବେ ନାହିଁ। କାର୍ତ୍ତିକ ମାସରେ ଆପଣ ମା ତୁଳସୀଙ୍କର ସେବା ସହିତ ଅନ୍ୟ କେଉଁ କେଉଁ ସ୍ଥାନରେ ମା ତୁଳସୀଙ୍କର ପ୍ରୟୋଗ ଆପଣ କରିପାରିବେ ଏବଂ ପ୍ରୟୋଗ କରିକି ଆପଣ କିଛି ଲାଭ ପାଇପାରିବେ। ଲାଭ କହିଲେ କ'ଣ? ଧନ, ଟଙ୍କା, ପଇସା ଏସବୁ ତ ନୁହେଁ, ଧର୍ମରେ ଲାଭ। ଆପଣ କେମିତି ଈଶ୍ୱରଙ୍କୁ ପ୍ରସନ୍ନ କରିବେ, ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ପ୍ରସନ୍ନ କରିବେ, ପ୍ରଭୁଙ୍କୁ ପ୍ରୀତ କରିବା ପାଇଁ ହିଁ ଏ କାର୍ତ୍ତିକ ବ୍ରତ ବ୍ରତୀମାନେ କରିଥାନ୍ତି ଏବଂ ପ୍ରଭୁଙ୍କୁ ପ୍ରୀତ କରିବା ପାଇଁ ସଦା ସର୍ବଦା ଆମେ ଚେଷ୍ଟିତ। ତେଣୁ ମାଆଙ୍କର ପ୍ରୟୋଗରେ ଆମେ ପ୍ରଭୁଙ୍କୁ କେମିତି ଖୁସି କରିବା, ତ କ'ଣ କ'ଣ ପ୍ରୟୋଗ କରିପାରିବା ସେ ବିଷୟରେ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ କହିଛି, ଆଜି ପୁଣି ଥରେ କହିଦେଉଛି। ଯେମିତିକି ତୁଳସୀ ବିବାହ ଦିନ ମୁଁ ମାଆଙ୍କୁ ଏ ଶାଢ଼ୀ ପିନ୍ଧେଇ ଦେଇଥିଲି। ମା ପ୍ରଭୁ ଶାଳଗ୍ରାମଙ୍କୁ ବିବାହ କରିଛନ୍ତି, ଏ ବିଷୟରେ ମୁଁ ଆପଣମାନଙ୍କୁ କହିଥିଲି। ତେଣୁ ମାଆଙ୍କର ଯେଉଁ ଛଡ଼ା ଶାଢ଼ୀ, ସେଇ ଶାଢ଼ୀକୁ ମୁଁ ରଖିଛି ମୋର ପୂଜା ଶାଢ଼ୀ ଭାବରେ ଏବଂ ଏ ଶାଢ଼ୀକୁ ଆଜିର ଦିନରେ ମୁଁ ପିନ୍ଧିଥିଲି। ଆଜି ବୈକୁଣ୍ଠ ଚତୁର୍ଦ୍ଦଶୀ, ଆଜି ହରିହର ଏକାଠି ପୂଜା ପାଇବେ। ପୂଜାର ଭିଡ଼ିଓ ମୁଁ ଆପଣଙ୍କ ସହିତ କାଲି ସେୟାର କରିବି, କାହିଁକିନା ମଧ୍ୟରାତ୍ରିରେ ଉତ୍ଥାପନ ପୂଜା କରିବି, ତେଣୁ ରାତିରେ ତ ଆଉ ସମ୍ଭବ ନୁହେଁ, ସକାଳେ କାଲି ଆପଣଙ୍କ ସହିତ ସେୟାର କରିବି। ତ ସେଇ ଶାଢ଼ୀକୁ ମୁଁ ପିନ୍ଧିଲି। ସେଇ ଶାଢ଼ୀ ପିନ୍ଧିକି ଯେତେବେଳେ ମୁଁ ପ୍ରଭୁଙ୍କ ପୂଜା କରିବି, ତ ସେଥିରେ ତ ପ୍ରଭୁ ପ୍ରୀତ ହେବେ ନା ନାହିଁ? ଏଠି ପ୍ରଭୁଙ୍କ ପଗଡ଼ିରେ ମୁଁ ଲଗେଇ ଦେଇଛି ତୁଳସୀ, ସବୁବେଳେ ଲଗେଇ ଦେଇଥାଏ। ତ ଶୁଖିଲା ତୁଳସୀ ଗଛ ଯେତେବେଳେ ନାରାୟଣ ହେଇଯାଉଛନ୍ତି, ତାଙ୍କର କାଷ୍ଠରେ ମୁଁ ଏଠି ମାଳି ତିଆରି କରୁଛି, କୁନି ମାଳିଟେ। ତ ସେଇ କୁନି ମାଳିକୁ ଏଠି ଗୁରୁଣ୍ଡି ଗୋପାଳଙ୍କୁ ପିନ୍ଧେଇ ଦେଲି। ତ ଏଠି ପ୍ରଭୁ ପ୍ରୀତ ହେଲେ ନା ନାହିଁ? ତ ଏଇଭଳି ଭାବରେ ଆମେ ପ୍ରଭୁଙ୍କୁ ପ୍ରସନ୍ନ କରିପାରିବା। ଏବେ ଯେଉଁ ମାଳି ପିନ୍ଧେଇ ଦେଉଛି, ଇଏ ବଡ଼ ମାଳି। ଏଇ ବଡ଼ ମାଳିକୁ ପ୍ରଭୁଙ୍କୁ ପିନ୍ଧେଇକି ଯେତେବେଳେ ପ୍ରଭୁ ପିନ୍ଧିଲେ, ସେ ମୋ ପାଇଁ ପ୍ରସାଦ ସ୍ୱରୂପ ହେଇଗଲା। ତ ସେଇ ମାଳିକୁ ଆଜିର ଦିନରେ, ଆଜି ବୈକୁଣ୍ଠ ଚତୁର୍ଦ୍ଦଶୀ, ତ ଆଜିର ଦିନରେ ମୁଁ ପ୍ରଭୁଙ୍କ ଠାରୁ ଆଣିକି ନିଜେ ଧାରଣ କରିଛି। ପ୍ରଭୁଙ୍କୁ ପ୍ରୀତ କରିବା ପାଇଁ ଆପଣ ନିଜ କଣ୍ଠରେ ତୁଳସୀ ମାଳି ଧାରଣ କରିକି ପ୍ରଭୁଙ୍କୁ ପୂଜା କରିପାରିବେ। ପ୍ରଭୁଙ୍କ ସାମ୍ନାକୁ ଯେତେବେଳେ ଆପଣ ଯିବେ, ପ୍ରଭୁ ଆପଣଙ୍କୁ ଦେଖିବେ କି ମୋ ଛୁଆଟା ତୁଳସୀ ମାଳି ବେକରେ ପକେଇଛି, ତ ପ୍ରଭୁ ନିଶ୍ଚୟ ଖୁସି ହେବେ। ତା ସହିତ ଆମର ସବୁ କାର୍ଯ୍ୟକଳାପ ସବୁକିଛି ଠାକୁର ହିଁ ଅନୁଧ୍ୟାନ କରନ୍ତି ନା। ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଥାନ୍ତି ପ୍ରତିକ୍ଷଣେ। ଯାହା ଚିନ୍ତା କରନ୍ତି ଆପଣ, ତାହା ମଧ୍ୟ ପ୍ରଭୁଙ୍କୁ ଜଣା। ତେଣୁ ଯାହା କରୁଛନ୍ତି ତାହା ମଧ୍ୟ ପ୍ରଭୁଙ୍କୁ ଜଣା। ଦେଖନ୍ତୁ, ତୁଳସୀ ମାଳି ଯେତେବେଳେ ମୁଁ ପ୍ରଭୁଙ୍କ ପାଖରୁ ଆଣିଲି, ସେତେବେଳେ ତାଙ୍କ ଚୁଡ଼ି ବି ସେଥିରେ ଲାଗିକି ଆସିଲା। ଯେମିତିକି ମାନେ ଛୋଟ ପିଲା ଛୁଆ ମାନେ ହଇରାଣ କରନ୍ତି ଆମକୁ ନା, କେଉଁ ଜିନିଷ ହଇରାଣ କରନ୍ତି, ତ ସେଇଭଳିଆ ମୋତେ ଲାଗିଲା, ଭାରି ଖୁସି ଲାଗିଲା। ଆଉ ମୁଁ ଆଜି ବହୁତ ଖୁସି, ଆପଣମାନଙ୍କ ସହିତ ଖୁସିରେ ମଧ୍ୟ ସେ କଥାଟିକୁ ସେୟାର କରୁଛି। ସୁଖ ଦୁଃଖ ହେଉ କିଛି, ଆପଣମାନଙ୍କ ଭିତରେ କିଛି ମୋର ଆତ୍ମୀୟ ହେଇଗଲେଣି, ବହୁତ ଦିନ ହେଲା ଆପଣମାନେ ମୋ ସହିତ ମିଶିଲେଣି। ତେଣୁ ମୋ ଜୀବନରେ ଯେଉଁ ଆଧ୍ୟାତ୍ମିକ ଅଗ୍ରଗତି ଟିକେ ଟିକେ ହେଉଛି, ତାହା ମୁଁ ଆପଣଙ୍କ ସହିତ ସେୟାର କରୁଛି। ସେଥିପାଇଁ ମୁଁ ବହୁତ ଖୁସି, ବହୁତ ଆନନ୍ଦିତ। ମୋର ସାଂସାରିକ ଜୀବନ ମଧ୍ୟ ବହୁତ ଖୁସିରେ ଚାଲିଛି ଆଧ୍ୟାତ୍ମିକ ମାର୍ଗରେ ଯିବା ଫଳରେ। ତେଣୁ ଆପଣମାନଙ୍କୁ ସଦାସର୍ବଦା ମୁଁ ଏ କଥା କହିଥାଏ କି ଆପଣମାନେ ଆଧ୍ୟାତ୍ମିକ ମାର୍ଗରେ ଯାଆନ୍ତୁ। ଯେଉଁ କାମ କରୁଛନ୍ତି, ଜବ୍ କରିଛନ୍ତି, କିଛି ବି କରୁଛନ୍ତି, ସବୁ ଜାଗାରେ ଈଶ୍ୱରଙ୍କୁ ଅନୁଭବ କରନ୍ତୁ, ଖୁସିରେ ରହିବେ।
ଏ ତୁଳସୀ ମାଳି ମୁଁ ଅନଲାଇନ୍ ଅର୍ଡ଼ର କରିକି ଆଣିଥିଲି, ତଥାପି ମନ ବୁଝିଲା ନାହିଁ। ନିଜ ହାତ ତିଆରି ଗୋଟିଏ ମାଳି ସେଥିରେ ମୁଁ ଲଗେଇଦେଲି, ଗଣ୍ଠି ପକାଇ ଦେଇଛି ଆଉଥରେ ସୂତାରେ, କାହିଁକି ନା ମନ ବୁଝିଲା ନାହିଁ, କାଳେ କିଏ ଡୁପ୍ଲିକେଟ୍ ଦେଇଦେଇଥିବେ, ତ ପିନ୍ଧିବାର କିଛି ମୂଲ୍ୟ ରହିବ ନାହିଁ। ଗୋଟିଏ ମାଳି ପିନ୍ଧିଲେ ବି ଯଥେଷ୍ଟ, 100ଟେ ପିନ୍ଧନ୍ତୁ ବା ଗୋଟିଏ ପିନ୍ଧନ୍ତୁ। ଟିକେ ଘିଅ ଲଗେଇ ଦେଇଛି, ଟିକେ ଚିକଣିଆ ହେଇଯିବ। ତାପରେ ମୁଁ ନିଜେ ପିନ୍ଧିଛି। ଏଠି ମା ବୃନ୍ଦାବତୀଙ୍କର ଯେଉଁ ଛଡ଼ା ଶାଢ଼ୀ ଥିଲା, ସେଇ ଶାଢ଼ୀ ଆଉ ତୁଳସୀ ମାଳି ବାସ୍ ପିନ୍ଧିଛି, ବହୁତ ଖୁସି ଲାଗୁଛି। ହଁ, ଆପଣଙ୍କର ବହୁତ ଥର ପ୍ରଶ୍ନ ଥାଏ କି ଠାକୁରଙ୍କ ଲକେଟ୍ ଆମେ ପିନ୍ଧିପାରିବା କି ନାହିଁ। ନିଶ୍ଚୟ, ଆଜି ସୁବିଧା ଥିଲା ତ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ମା ଲକ୍ଷ୍ମୀଙ୍କର ଲକେଟ୍ ମୁଁ ସବୁବେଳେ ପିନ୍ଧେ। ଆପଣ ଶ୍ରୀ ହନୁମାନଙ୍କର ଲକେଟ୍ ମଧ୍ୟ ପିନ୍ଧିପାରିବେ, କିଛି ଅସୁବିଧା ନାହିଁ, ଝିଅମାନେ ପିନ୍ଧିପାରିବେ। ଆପଣଙ୍କର ବହୁତ ଥର ଏଇ କମେଣ୍ଟ ଥାଏ କି ସେ ମାନେ ବ୍ରହ୍ମଚାରୀ, ତ ତାଙ୍କର ଲକେଟ୍ ଝିଅମାନେ ପିନ୍ଧିପାରିବେ କି ନାହିଁ। ସେ ବ୍ରହ୍ମଚାରୀ ହେଲେ ସେ ଆମର ପିତା, ଆମ ପାଇଁ ଦେବତା ସେ, ତେଣୁ କିଛି ଅସୁବିଧା ନାହିଁ, ସମସ୍ତେ ପିନ୍ଧିପାରିବେ। ଆଉ ଗୋଟେ ପ୍ରୟୋଗ ମୁଁ ଆପଣଙ୍କୁ କହିଥିଲି ଲାଷ୍ଟ ଭିଡ଼ିଓରେ, ତଥାପି ଆଉ ଥରେ କହିଦେଉଛି। ଶୁଖିଲା ତୁଳସୀ କାଷ୍ଠ ଆପଣଙ୍କ ପାଖରେ ନିଶ୍ଚୟ ରଖିଥିବେ ଏବଂ ଚନ୍ଦନ ପେଡ଼ିରେ ଆପଣ ଘୋରିବେ। ଟିକେ ପାଣି ନେବେ, ଟିକେ ପାଣି ପକାଇକି ଆପଣ ଯଦି ଭାବୁଛନ୍ତି କି ନାଇଁ ଚନ୍ଦନ ବାହାରୁନି, ତାହେଲେ ଚନ୍ଦନ ଟିକେ ଘୋରିଦେବେ। ସେ ଚନ୍ଦନ ସାଙ୍ଗରେ ଆପଣ ସେ କାଷ୍ଠକୁ ଘୋରିବେ, କିଛି ନା କିଛି ତୁଳସୀର ଅଂଶ ସେଥିରେ ରହିବ। ସେଇ ଚନ୍ଦନକୁ ଯେତେବେଳେ ଆପଣ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଲଗେଇଦେବେ, ପ୍ରଭୁ ନିଶ୍ଚୟ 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 ପ୍ରୀତ ହେବେ। ଯଦି ଭାବୁଛନ୍ତି ଆପଣଙ୍କ ଘରେ ବିଗ୍ରହ ନାହାନ୍ତି, ଆପଣ ଲଗେଇ ପାରୁନାହାନ୍ତି, ଆପଣ ଘୋରିକି ନେଇଯିବେ ମନ୍ଦିର। ସେଠି ନନାଙ୍କୁ କହିବେ କି ଆପଣ ଟିକେ ଲଗେଇ ଦିଅନ୍ତୁ ଠାକୁରଙ୍କୁ, ମୁଁ ଆଣିଛି ତୁଳସୀ କାଷ୍ଠରେ ଚନ୍ଦନ ଘୋରିକି, ତ ନିଶ୍ଚୟ ଲଗେଇଦେବେ। ଆଉ ଗୋଟେ ଜାଗାରେ ମୁଁ ଏଠି ଆପଣଙ୍କୁ ଦେଖେଇ ଦେଇଛି କେମିତି ଆପଣ ପ୍ରଭୁଙ୍କୁ ପ୍ରୀତ କରିପାରିବେ। ପ୍ରଭୁଙ୍କର ସ୍ନାନ ପାଇଁ ଏଠି ଗୋଟିଏ ଥାଳିରେ ତ୍ରିକୋଣ ମଣ୍ଡଳ କାଟିକି ସେଥିରେ ଚନ୍ଦନ ତ୍ରିକୋଣ ମଣ୍ଡଳ କଟା ହେଇଛି, ମଧ୍ୟ ଭାଗରେ ମୁଁ ରଖିଛି ତୁଳସୀ ପତ୍ର। ସେଇ ତୁଳସୀ ପତ୍ର ଉପରେ ପ୍ରଭୁ ବିରାଜମାନ କରିବେ ଏବଂ ସ୍ନାନ କରିବେ। ଏ ସମୟରେ ମଧ୍ୟ ପ୍ରଭୁ ବହୁତ ପ୍ରୀତ ହେବେ କି ମୋର ସ୍ନାନରେ ବି ତୁଳସୀ ପତ୍ରର ପ୍ରୟୋଗ କରାଯାଇଛି, ମୋର ଚନ୍ଦନରେ ବି ତୁଳସୀ କାଷ୍ଠର ପ୍ରୟୋଗ କରାଯାଇଛି, ମୋର ନୈବେଦ୍ୟରେ ମଧ୍ୟ ତୁଳସୀ ପତ୍ରର ପ୍ରୟୋଗ କରାଯାଇଛି। ପଞ୍ଚକରେ ଯେତେବେଳେ ଆପଣ ମୁରୁଜ ଲେଖୁଛନ୍ତି, ମୁରୁଜରେ ଆପଣ ସବୁବେଳେ ପବିତ୍ର ମୁରୁଜର ବ୍ୟବହାର କରନ୍ତୁ। ନିଜେ କଷ୍ଟ କରି ପରିଶ୍ରମ କରିକି ମୁରୁଜ ତିଆରି କରନ୍ତୁ, ସେ ପରିଶ୍ରମରେ ଆପଣଙ୍କର ଭକ୍ତି ପ୍ରଭୁଙ୍କ ପାଖରେ ପହଞ୍ଚିବ। ଏବଂ କେମିକାଲ ମୁରୁଜକୁ ଛାଡ଼ିକି ଆମର ହାତ ତିଆରି ନ୍ୟାଚୁରାଲ ମୁରୁଜର ବ୍ୟବହାର କରନ୍ତୁ। ଏବଂ ସେଇ ମୁରୁଜରେ ଯେତେବେଳେ ପ୍ରଭୁଙ୍କର ମୁଖ ଲେଖିବେ, ପ୍ରଭୁଙ୍କ ମଥାରେ ତୁଳସୀ ପତ୍ର ଏବଂ ଫୁଲ ରଖିବାକୁ ଭୁଲିବେ ନାହିଁ। ତୁଳସୀ ପତ୍ର ଫୁଲ ରଖିକି ମୁରୁଜରେ ଆପଣ ପ୍ରଭୁଙ୍କୁ ତିଆରି କରିଛନ୍ତି। ମୁରୁଜରେ ମଧ୍ୟ ଦେବତା ତିଆରି ହୁଅନ୍ତି। କିଛି ସେ କ୍ଷଣ ପାଇଁ ଦେବତା ସେଠି ବିରାଜମାନ କରିଥାନ୍ତି ଏବଂ ଯେତିକି ସମୟ ପ୍ରଭୁ ବିରାଜମାନ କରିବେ, ସେତିକି ସମୟ ବହୁତ ଖୁସି ହେବେ। ଆଉ ଗୋଟିଏ ପ୍ରୟୋଗ ମଧ୍ୟ ଆପଣ କରିପାରିବେ, ଯେମିତି ଏଠି ପ୍ରଭୁଙ୍କର ଖଟ ସେଜ। ଖଟ ସେଜରେ ଆପଣ ପ୍ରଭୁଙ୍କ ପାଇଁ ଫୁଲ ବିଛେଇବେ, ଫୁଲ ସହିତ ଆପଣ ତୁଳସୀ ନିଶ୍ଚୟ ରଖିବେ। ପ୍ରଭୁ ବହୁତ ପ୍ରୀତ ହେବେ କି ମୋର ଶୟନ ସ୍ଥାନରେ ବି ତୁଳସୀ ଅଛି। ତ ସବୁ ଜାଗାରେ ପ୍ରଭୁଙ୍କୁ ତୁଳସୀ ଦରକାର। ତୁଳସୀ କାଠି ଜଳେଇବା ଅପେକ୍ଷା ଆପଣ ଏସବୁ ପ୍ରୟୋଗ କରନ୍ତୁ। ଶୁଖିଲା ତୁଳସୀ ପତ୍ରକୁ ଆପଣ କଞ୍ଚା ପତ୍ର ବି ଶୁଖେଇ ପାରିବେ ବା ହଳଦିଆ ପଡ଼ିଯାଇଥିବା ପତ୍ରକୁ ଶୁଖେଇ ଦେବେ, ତାର ଗୁଣ୍ଡ ପ୍ରସ୍ତୁତ କରିକି ରଖିଥିବେ। ଉତ୍ଥାପନ ଏକାଦଶୀ ହେଉ ବା କୌଣସି ଏକାଦଶୀ, କିଛି ବିଶେଷ ଦିନ, ଜନ୍ମାଷ୍ଟମୀ ଅଛି, ଆପଣ ସେଇ ତୁଳସୀ ପତ୍ରର ଗୁଣ୍ଡ, ଅଁଳା ପତ୍ରର ଗୁଣ୍ଡ, ସେଥିରେ ଆପଣ କର୍ପୂର ଗୁଣ୍ଡ ମିଶାଇବେ, ଚନ୍ଦନ ଟିକେ ପକାଇବେ, ଗୋଲାପ ଜଳ ପକାଇବେ, ଗୋଟିଏ ଲେପ ପ୍ରସ୍ତୁତ କରି ପ୍ରଭୁଙ୍କୁ ଏମିତି ଗାଧେଇ ଦେବେ ଲଗେଇକି। ଯେଉଁଦିନ ଉତ୍ଥାପନ ଏକାଦଶୀ, ପ୍ରଭୁଙ୍କୁ ଏ ଲେପ ଲଗେଇକି ମୁଁ ଗାଧେଇ ଦେଇଥିଲି, ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଥିଲି। ତ ଇଏ ଗୋଟେ ପ୍ରୟୋଗ, ପ୍ରଭୁ ଏଥିରେ ଭାରି ପ୍ରୀତ ହୁଅନ୍ତି। ଶୋଇକି ଉଠିଲା ବେଳକୁ ତାଙ୍କୁ ତୁଳସୀ ଆଉ ଅଁଳାର ଗୋଟେ ଲେପ ଲଗେଇଦେଲେ ଆମେ, ତ କେତେ ଖୁସି ହେବେ। ସେମିତି ମା ତୁଳସୀଙ୍କ ପାଖରେ ଆପଣ ଯେତେବେଳେ ଆକାଶ ଦୀପ ଦେଉଛନ୍ତି, ସେତେବେଳେ ମଧ୍ୟ ପ୍ରଭୁଙ୍କୁ ଆପଣ ଚିନ୍ତା କରିବେ। ପ୍ରଭୁଙ୍କୁ ସବୁବେଳେ ଚିନ୍ତା କରିବେ ଯେତେବେଳେ ଆପଣ ତୁଳସୀ ପୂଜା କରୁଛନ୍ତି। ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଏ, ଆମର ଅଛି ନା ଓଡ଼ିଆରେ କଥା। ତ ଯେତେବେଳେ ମାଆଙ୍କୁ ପୂଜା କରିବେ, ପ୍ରଭୁଙ୍କୁ ସ୍ମରଣ କରିବେ, ଶ୍ରୀମନ୍ ନାରାୟଣ ନାରାୟଣ ଆପଣ କହିଲେ ମା ବି ସେଠି ଖୁସି ହେଇଯିବେ, ପ୍ରଭୁ ବି ଖୁସି ହେଇଯିବେ। ତୁଳସୀ ଗଛରେ ଯେଉଁ ଜଟ ହେଇଛି, ସେ ଜଟକୁ ଆପଣ ତୋଳିଦେବେ। କାର୍ତ୍ତିକ ମାସ ସରିଯିବା ପରେ ମାର୍ଗଶିର ମାସରେ ତୋଳିଦେବେ ଏବଂ ସେଇ ଜଟରେ ପ୍ରଭୁଙ୍କୁ ଆପଣ ପୂଜା କରିବେ। ଯଦି ସେ ଜଟ ଅଧିକ ଶୁଖିଲା ହେଇଯାଇଛି, ତାହେଲେ ଆପଣ ରଖିଦେବେ, ଶୁଖେଇକି ନୂଆ ଗଛ ତିଆରି କରିବେ। ଯଦି କଅଁଳିଆ ଜଟ ହେଇଛି, ତାହେଲେ ମାର୍ଗଶିର ମାସରେ ପ୍ରଭୁଙ୍କୁ ଅର୍ପଣ କରିବେ। ପ୍ରଭୁ ସେଥିରେ ମଧ୍ୟ ବହୁତ ଖୁସି ହୁଅନ୍ତି କଅଁଳିଆ ଜଟରେ ପ୍ରଭୁଙ୍କୁ ପୂଜା କଲେ। ଆଶା କରୁଛି ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ମୁଁ ଓଡ଼ିଆ ସହିତ ଆପଣ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଜଏନ୍ କରିପାରିବେ। ଫେସବୁକ୍ ଏବଂ ଇନଷ୍ଟାଗ୍ରାମର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।